ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେଲେ ରାହୁଲ ଗାନ୍ଧୀ। ସାଙ୍ଗରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ତିନି ବରିଷ୍ଠ ଅଧିକାରୀ ପଚରାଉଚରା କରୁଥିବା ସୂଚନା। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ କରୁଛି ସତ୍ୟାଗ୍ରହ। ସେପଟେ ଭୁବନେଶ୍ୱର ଇଡି ଅଫିସ ଘେରିଲା ରାଜ୍ୟ କଂଗ୍ରେସ। ଭାରତୀୟ ନିର୍ବାଚନ କମିଶନଙ୍କ କେନ୍ଦ୍ର ସରକାରଙ୍କୁ ଛଅ ପ୍ରସ୍ତାବ। ଜଣେ ପ୍ରାର୍ଥୀ କେବଳ ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ନେଇ ଇସିଆଇଙ୍କ ଚିଠି। ଏକ୍ଜିଟ୍ ପୋଲ୍ ଏବଂ ଓପିନିଅନ ପୋଲ୍କୁ ରଦ୍ଦ କରିବାକୁ ଦାବି। ଭୋଟର ପରିଚୟ ପତ୍ର ସହ କରାଯାଉ ଆଧାର ଲିଙ୍କ। ବିକ୍ରମ କେଶରୀ ଆରୁଖ ହେଲେ ବିଧାନସଭାର ନୂଆ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ନାଁ ଘୋଷଣା କଲେ ଉପବାଚସ୍ପତି। ଶୁଭେଚ୍ଛା ଜଣାଇଲେ ଉଭୟ ଶାସକ ବିରୋଧୀ ଦଳର ନେତା। ସେନାପଟା ନୀତି ଲାଗି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଭକ୍ତଙ୍କ ଅସନ୍ତୋଷ ପରେ ଖୋଲିଲା ସିଂହଦ୍ୱାର। କେବଳ ପତିତ ପାବନକୁ ଦର୍ଶନ ଲାଗି ମିଳିଲା ଅନୁମତି। ସେପଟେ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି ଆଇନ ଶୃଙ୍ଖଳା। ମାଲକାନଗିରି ସୀମାନ୍ତ ବଡୁଗୁଡମ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 5 ମୃତ, 30 ଆହତ। ବିଜୟୱାଡ଼ାରୁ ଭବାନୀପାଟଣା ଆସୁଥିଲା ଘରୋଇ ବସ୍। ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। 10 ବର୍ଷର ବାଳକ ରାହୁଲ ସାହୁଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ ଜାରି। ବଡ଼ ପଥର ଯୋଗୁଁ ଗାତ ଖୋଳିବାରେ ହେଉଛି ସମସ୍ୟା। ଟନେଲ ନିର୍ମାଣ କରିବାକୁ ଚାଲିଛି ପ୍ରୟାସ। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ନେଇ ଟିମ୍ ଆଶାବାଦୀ।